ଆଗ ଭଳି ଆସୁନି କଞ୍ଚାମାଲ, ବିପଦରେ ଆସିକା ଚିନିକଳ। ଆଖୁ ଚାଷୀଙ୍କର ଚାଷ ପ୍ରତି ବିମୁଖତା ଏବେ ଆସିକା ଚିନି କାରଖାନା ପାଇଁ ବିପଦ ସୃଷ୍ଟି କରିଛି। କାରଣ କଞ୍ଚାମାଲ ଆଖୁ ଅଭାବରୁ ବର୍ଷକୁ 4ରୁ 5 ମାସ ଚାଲିବା ବଦଳରେ କଳ ଏବେ ମାତ୍ର 1 ମାସ ଚାଲୁଛି। ଆଗରୁ ଚିନିକଳ ବର୍ଷକୁ 2 ଲକ୍ଷ ମେଟ୍ରିକ୍ ଟନ୍ ପେଡୁଥିଲା। କଞ୍ଚାମାଲ ଅଭାବରୁ ଏବେ ମାତ୍ର 50,000 ମେଟ୍ରିକ୍ ଟନ୍ ଭିତରେ ଆଖୁ ପେଡୁଛି। ଅନ୍ୟ ସମୟରେ ଚିନିକଳରେ କେବଳ ଶସ୍ତା ମଦ ଆସିକା ଫୋଟି ପ୍ରସ୍ତୁତ କରାଯାଉଛି। ହେଲେ ଏବେ ସରକାର ବଦଳିବା ପରେ ପୁଣି ଆସିକା ଚିନିକଳକୁ ବର୍ଷ ତମାମ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର।
ଏବେ ଯେଉଁ ଆପଣଙ୍କ ଆସ୍କା ଭଟ୍ଟି ତିଆରି ହେଉଛି, ତାହାକୁ ନ କରିକରି ଆଖୁ ଚାଷ ବଢ଼େଇବା ଦରକାର। ତେବେ ଯାଇକରି ଆପଣଙ୍କର ମଡ଼ର୍ଣ୍ଣାଇଜେସନ୍ ଆଉ ତା ସହ ସେଇଟା ପେସ୍ ରଖିପାରିବ। ସରକାର ୟା ଉପରେ ଚିନ୍ତା କରିଛି, ବିଚାର କରିଛି, କ୍ୟାବିନେଟ୍ରେ ଆଲୋଚନା ବି ହେଇଛି।
ଏ ତ ଆମର ଫ୍ୟାକ୍ଟ୍ରିର କିଛି ଆଉ ବୁଝିଲେନି, ଚାଷୀଙ୍କର ଦାୟିତ୍ୱ ନେଲେନି। ଆଉ ଖାଲି ଆଖୁ କର, ଆଣି ଦିଅ, 6 ମାସ ତାଙ୍କେ ପଇସା ଦେବେ। ଆମେ କେମିତି ଚଳିବୁ ଆମେ?
ପ୍ରୋତ୍ସାହନ ଅଭାବ ସହିତ ପାଣି ସମସ୍ୟା। ଥିଲେ 7000, ଏବେ ଅଛନ୍ତି 1700 ଚାଷୀ। ଗଞ୍ଜାମ ଜିଲ୍ଲା ପରିବେଶ ଆଖୁ ଚାଷ ପାଇଁ ଅନୁକୂଳ। ଏଥିପାଇଁ ଇଂରେଜମାନେ ଆସିକା ଚିନିକଳ ସ୍ଥାପନ କରିଥିଲେ। ହେଲେ ଯେଉଁ ଆଖୁ ଚାଷ ପାଇଁ ଜିଲ୍ଲା ପରିଚିତ ଥିଲା, ସେହି ଆଖୁ ଚାଷରୁ ଏବେ ଚାଷୀ ବିମୁଖ ହେଲେଣି। ଆଉ ଏହା ଆସିକା ଚିନିକଳ ଓ ଜିଲ୍ଲା କୃଷି ବିଭାଗ ପାଇଁ ଚିନ୍ତା ସାଜିଛି। ଦିନ ଥିଲା ଗଞ୍ଜାମର 14ଟି ବ୍ଲକରେ ପ୍ରାୟ 7000 ଆଖୁ ଚାଷୀ ଥିଲେ। ଏବେ ଏହି ସଂଖ୍ୟା 1700କୁ କମି ଆସିଛି। ପ୍ରତ୍ୟେକ ଗାଁରେ ହେକ୍ଟର ହେକ୍ଟର ଜମିରେ ଆଖୁ ଚାଷ ହେଉଥିଲା। ଏହି ଚାଷ କରି ଚାଷୀ ଦୁଇ ପଇସା ବି ପାଉଥିଲେ। ହେଲେ ପ୍ରୋତ୍ସାହନ ଅଭାବ, ଦର ବୃଦ୍ଧି, ଜଳସେଚନର ସମସ୍ୟା, ବନ୍ୟଜନ୍ତୁଙ୍କ ଉପଦ୍ରବ ଓ ବିଭିନ୍ନ କାରଣରୁ ଚାଷୀ ଆଖୁ ଚାଷରୁ ଭାଙ୍ଗି ଅନ୍ୟ ଚାଷକୁ ଆପଣେଇଲେଣି।
ବର୍ତ୍ତମାନ ଲେବର ନେଉଛନ୍ତି 300 400 ନେଉଛନ୍ତି। ଏଇ ଯେଉଁ ଗାଡ଼ି ନେଉଛି 600 700 ଟଙ୍କା ତାର ମଜୁରୀ ଟନ୍ ପିଛା। ଆମକୁ ଟନ୍କେ 150 ଟଙ୍କା ଦେବ। ହେଲେ ତାହିଁରେ ଆମକୁ କେତିକି ଲାଭ ହେବ? ଆମକୁ ତ ସେଥିରେ ଲାଭ ନାହିଁ। ଏଇଥି ଯୋଗୁଁ ସମସ୍ତେ ଚାଷ ସବୁ ଆଖୁ ଚାଷ ବନ୍ଦ କଲେଣି।
ଦେଖୁନ, ଏବେ ଜମି ଗୁଡ଼ା ସବୁ ପଡ଼ିଆ ପଡ଼ିଛି ନା। ପଡ଼ିଆ ମାନେ କ'ଣ? କିଏ ମକା, କିଏ କାଙ୍କଡ଼, କିଏ କଟିକି ପୋଟଳ ଏମିତି କରୁଛନ୍ତି। ଆଖୁକୁ ଇଚ୍ଛା କରୁନାହାନ୍ତି। ହଁ, ୟାଙ୍କର ଅବହେଳା ମେନ୍ ହେଲା ଅବହେଳା।
କଞ୍ଚାମାଲର ଅଭାବ ଆସିକା ଚିନିକଳ ପାଇଁ ବିପଦ ସାଜିଛି। କିନ୍ତୁ ସରକାର ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିବା ପରେ ନୂଆ ଆଶା ସଞ୍ଚାର ହୋଇଛି। ଆସ୍କାରୁ ମନୋଜ ଗୌଡ଼ ଏବଂ ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।